ପୁଣି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ସୋସିଆଲ ମିଡିଆରେ ଶ୍ରୀମନ୍ଦିର ଭିତର ବେଢ଼ାର ଭିଡିଓ ଭାଇରାଲ। ଶ୍ରୀମନ୍ଦିର ଭିତରେ ରିଲ୍ସ କରି ଇନଷ୍ଟା ଆଇଡିରେ ଭିଡିଓ ଅପଲୋଡ କରାଯାଇଛି। ରୋହିତ ଜୟସ୍ୱାଲ ନାମକ ଜଣେ ଯୁବକ ସୋସିଆଲ ମିଡିଆରେ ଏହି ଭିଡିଓ ଅପଲୋଡ କରିଛନ୍ତି। ଶ୍ରୀମନ୍ଦିର ବେଢ଼ାରେ ଥିବା ନୃସିଂହ ମନ୍ଦିର ସମ୍ମୁଖ ଏବଂ ସ୍ନାନମଣ୍ଡପ ନିକଟରେ ଭିଡିଓ କରି ସୋସିଆଲ ମିଡିଆରେ ଅପଲୋଡ କରିଛନ୍ତି ସମ୍ପୃକ୍ତ ଯୁବକ ଜଣକ। ଶ୍ରୀମନ୍ଦିର ଚାରିଦ୍ୱାରରେ କ୍ୟାମେରା ଏବଂ ମୋବାଇଲ ଫୋନ୍ ଭିତରକୁ ଯିବା ଉପରେ କଡ଼ା କଟକଣା ରହିଛି। ଏତେ କଟକଣା ପରେ ଜଣେ କିଭଳି ଭିତରକୁ ଫୋନ୍ ନେଲେ, ରିଲ୍ସ କଲେ ଏବଂ ତାକୁ ନେଇ ଉଠିଛି ପ୍ରଶ୍ନ। ସୁରକ୍ଷାକର୍ମୀଙ୍କ ଯାଞ୍ଚ ପ୍ରକ୍ରିୟା କୋହଳ ହେଉଥିବା ସାଧାରଣରେ ହେଉଛି ଚର୍ଚ୍ଚା। କିଛି ଅସାଧୁ ସେବାୟତ ସେମାନଙ୍କ ଯାତ୍ରୀଙ୍କୁ ଶ୍ରୀମନ୍ଦିର ଭିତରକୁ ନେଉଥିବା ବେଳେ ସୁରକ୍ଷାକର୍ମୀମାନେ ସେମାନଙ୍କୁ ଯାଞ୍ଚ କରୁନଥିବାରୁ ଏଭଳି ଘଟଣା ଘଟିଥାଏ ବୋଲି ଚର୍ଚ୍ଚା ହେଉଛି। ଏନେଇ ପୋଲିସ ପକ୍ଷରୁ ସିଂହଦ୍ୱାର ଥାନାରେ ନିଜ ଆଡୁ ମାମଲା ରୁଜୁ କରିବା ସହିତ ସମ୍ପୃକ୍ତ ବ୍ୟକ୍ତିଙ୍କୁ ହାଜର ହେବାକୁ ନୋଟିସ୍ କରାଯାଇଛି।
भरोसे हैं हम तेरे ही सहारे, दुविधा की घड़ी।